ଯଦି କୌଣସି ପୁରୁଷର ଲିଙ୍ଗ ଛୋଟ ଏବଂ ସେ ସମ୍ଭୋଗ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ପୁରୁଷ ଏକ ଅନୁସାରେ ବସିବେ ଏବଂ ମହିଳା ତାଙ୍କ ଉପରେ ଚଢ଼ି ସମ୍ଭୋଗ କଲେ ମହିଳାଙ୍କୁ ମଜା ଆସିଥାଏ। ଏମିତି କରିବା ଦ୍ୱାରା ସେ ମହିଳାଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିବାରେ ସମର୍ଥ ହେବେ। ସାଇକୋଲୋଜି ଅନୁସାରେ ଝିଅମାନେ ସର୍ବଦା ଆଗପଟୁ ଶୋଇ ସମ୍ଭୋଗ କରିବାକୁ ପସନ୍ଦ କରନ୍ତି। 25ରୁ 30 ବୟସର ଝିଅମାନେ ଦିନକୁ 2ରୁ 3 ଥର ସମ୍ଭୋଗ କରିବାକୁ ପସନ୍ଦ କରନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ମହିଳାମାନଙ୍କର ଛୋଟ ସ୍ତନ ଥାଏ, ସେମାନେ ସହଜରେ ହିଟ୍ ହୁଅନ୍ତି ନାହିଁ। ସାଇକୋଲୋଜି କହିଛି ଯେ ଯେତେବେଳେ ଜଣେ ମହିଳା ହିଟ୍ ହୁଅନ୍ତି, ତା'ର ସ୍ତନର ଆକାର ବଢ଼ିଯାଇଥାଏ। ଯେତେବେଳେ ମହିଳାର ବାହାରିବା ସମୟ ଆସେ, ସେ ପୁରୁଷକୁ ସମ୍ଭୋଗ ରୋକିବାକୁ ଚେଷ୍ଟା କରନ୍ତି। ଯେଉଁ ମହିଳା ବହୁତ ଟାଇଟ୍ କପଡ଼ା ପିନ୍ଧନ୍ତି, ସେ ଅତ୍ୟନ୍ତ ଉତ୍ତେଜିତ ଏବଂ ଅଧିକ ସମୟ ସମ୍ଭୋଗ କରିବାକୁ ପସନ୍ଦ କରନ୍ତି। 50% ମହିଳା ସମ୍ଭୋଗ ସମୟରେ ଚରମ ସୁଖ ପାଆନ୍ତି ନାହିଁ, କାରଣ ପୁରୁଷମାନଙ୍କର ଶୀଘ୍ର ବାହାରି ପଡ଼ିବାରୁ। ପୁରୁଷମାନଙ୍କର ଶୁକ୍ରାଣୁ କମିଗଲେ ସେମାନେ ଗାଈ କ୍ଷୀର ପିଇଲେ ଶୁକ୍ରାଣୁ ସମସ୍ୟା ଦୂର ହୋଇଥାଏ। ଗାଈ କ୍ଷୀର ଜୀଭକୁ ମୋଟା କରି ଶୁକ୍ରାଣୁ ସଂଖ୍ୟା ବଢ଼ାଇଥାଏ ଏବଂ ଶକ୍ତି ଯୋଗାଇଥାଏ। ଜଣେ ମହିଳା ଯେତେବେଳେ ନିଜ ପ୍ରେମିକ ଉପରେ ବିଶ୍ୱାସ କରେ, ସେତେବେଳେ ପୂରା ଉଲଗ୍ନ ହୋଇ ତା ସାଥିରେ ନିଜ ଇଚ୍ଛାରେ ଶୋଇଥାଏ। ମନୋବିଜ୍ଞାନ ଅନୁଯାୟୀ ପ୍ରଥମ ଥର ପାଇଁ ସମ୍ଭୋଗ କଲାବେଳେ ଜଣେ ମହିଳା ସର୍ବଦା କରିବାକୁ ମନା କରିଥାଏ, କିନ୍ତୁ ତାକୁ ଗରମ କରିଦେଲେ ସେ ରାଜି ହୋଇଯାଏ।